କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମୁତୟନ 127 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ଶନିବାର ଏକ ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ବେଲଘର ଥାନା ଲଙ୍କାଗଡ଼ ଗ୍ରାମ ପଞ୍ଚାୟତର ଗାହାଲି ଗ୍ରାମର ଜଣେ ଅଜଣା ବ୍ୟକ୍ତି ବ୍ୟାଗ୍ରେ କିଛି ଜିନିଷ ବୋହି ନେଇ ଯାଉଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ସିଆର୍ପିଏଫ୍ କମାଣ୍ଡାଣ୍ଟ ତନାଘନା ଆରମ୍ଭ କରିଥିଲେ। ଖବର ପାଇବା ପରେ commandant Anand Jha, assistant commandant Kumar ରାଘବେନ୍ଦ୍ରଙ୍କ ନେତୃତ୍ୱରେ ସିଆର୍ପିଏଫ୍ 127 ବାଟାଲିୟନର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ଏନେଇ ଅପରେସନ ଆରମ୍ଭ କରାଯାଇଥିଲା। ବିଶେଷଜ୍ଞ ଦଳକୁ ଅପରେସନ ଟିମ୍ ସହ ପଠାଇ ଘଟଣାର ଅନୁସନ୍ଧାନ କରିବା ବେଳେ ଲଙ୍କାଗଡ଼ ଗାହାଲି ଗ୍ରାମଠାରୁ ପ୍ରାୟ 800 ମିଟର ଦୂରରୁ ଟିଫିନ୍ ବୋମା ଉଦ୍ଧାର କରିବାରେ ସକ୍ଷମ ହୋଇଛି ଟିମ୍। ଏନେଇ ଆଜି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି କମାଣ୍ଡାଣ୍ଟ ଆନନ୍ଦ ଝା।
तो उसके पास लगभग वहाँ से 2 किलोमीटर की दूरी पर कुछ संदिग्ध व्यक्ति पाए गए थे। उनके पास बैग दिखा था। तो उस सूचना के आधार पर हम लोगों ने त्वरित कार्रवाई करते हुए अपनी एक टीम निकाली थी और जब टीम उस इलाके को सर्च करते हुए उस स्थान पे पहुंची तो उन्होंने वहां पे देखा कि कुछ तार नज़र आया और कुछ फ्रेशली डग, मतलब नया खोदा हुआ फ्रेश ज़मीन था। तो अमूमन इसमें आईईडी के छुपाए जाने की संभावना होती है। उसको ध्यान में रखते हैं, एज ए प्रिकॉशनरी मेजर हम लोगों ने चाहा कि उसको पहले कंफर्म कर लें और उस कार्य हेतु हम लोगों ने अपनी बीडीडी टीम को बुलाया और बीडीडी टीम ने वहाँ पे जाके उसको कंफर्म किया और फिर पूरे प्रिकॉशंस को ध्यान में रखते हुए हम लोगों ने उसको डिस्ट्रॉय किया।
ଟିଫିନ୍ ବୋମା ଉଦ୍ଧାର ପରେ ବୋମା ନିଷ୍କ୍ରିୟ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, A1 Odisha.